ଲୋକସଭାରେ ୱାକଫ ସଂଶୋଧନ ବିଲ୍ 2025 ଉପରେ ଭୋଟିଂ ସମୟରେ ଅନୁପସ୍ଥିତ ପାଇଁ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଦୁଇ ସାଂସଦ ଅପରାଜିତା ଷଢ଼ଙ୍ଗୀ ଏବଂ ଜୁଏଲ ଓରାମଙ୍କୁ ନୋଟିସ୍ ଜାରି ହୋଇଛି। ଗୁରୁବାର ପ୍ରତ୍ୟୁଷରେ ସଂସଦର ତଳ ସଦନରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ପାଇଁ ଭୋଟିଂ ସମୟରେ ସେମାନଙ୍କ ଅନୁପସ୍ଥିତି ପାଇଁ ଉଭୟ ସାଂସଦଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ସେମାନଙ୍କ ଅନୁପସ୍ଥିତି ଦଳ ଶୃଙ୍ଖଳା ଏବଂ ଏକତା ଉପରେ ପ୍ରଶ୍ନ ଉଠାଇଛି, ବିଶେଷ କରି ଯେତେବେଳେ ଏକ ହ୍ୱିପ୍ ଜାରି କରାଯାଇଥିଲା ଏବଂ ସମସ୍ତ ସାଂସଦ ଭୋଟିଂରେ ଅଂଶଗ୍ରହଣ କରିବାକୁ ଆଶା କରାଯାଉଥିଲା। ବିଜେପି ନେତୃତ୍ୱ ଏ ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଉଭୟ ସାଂସଦଙ୍କୁ ସେମାନେ କାହିଁକି ଭୋଟିଂରେ ଅଂଶଗ୍ରହଣ କଲେ ନାହିଁ ଏବଂ ସେମାନଙ୍କର ଅନୁପସ୍ଥିତିର କୌଣସି ନିର୍ଦ୍ଦିଷ୍ଟ କାରଣ ଥିଲା କି ନାହିଁ ତାହା ବୁଝାଇବାକୁ କହିଛନ୍ତି। ଭୁବନେଶ୍ୱର ଲୋକସଭା ସଦସ୍ୟ ଅପରାଜିତା ଷଢ଼ଙ୍ଗୀ ଲୋକସଭା ସଦସ୍ୟ ଜଗଦମ୍ବିକା ପାଲଙ୍କ ନେତୃତ୍ୱରେ ଗଠିତ ୱାକଫ ବିଲ୍ ଉପରେ ମିଳିତ କମିଟିର ସଦସ୍ୟ ଥିଲେ, ଯେତେବେଳେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରାୟ 12 ଘଣ୍ଟା ଧରି ବିଲ୍ ଉପରେ ମାରାଥନ ବିତର୍କ ପରେ ଏପ୍ରିଲ 3 ତାରିଖ ପ୍ରତ୍ୟୁଷରେ ଲୋକସଭାର ୱାକଫ ବିଲ୍ ଗୃହୀତ ହୋଇଥିଲା। ବିଲ୍କୁ 232 ଏବଂ ବିପକ୍ଷରେ 288 ଭୋଟ ସହିତ ନିମ୍ନ ସଦନରେ ମଞ୍ଜୁର କରାଯାଇଥିଲା। ଭୋଟଦାନ ପୂର୍ବରୁ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ମୁସଲିମ ସମ୍ପ୍ରଦାୟଙ୍କୁ ଟାର୍ଗେଟ କରିବା ଏବଂ ବିଭାଜନକୁ ପ୍ରୋତ୍ସାହିତ କରିବା ଅଭିଯୋଗରେ ବିରୁଦ୍ଧରେ ତାଙ୍କ ସରକାରଙ୍କୁ ଦୃଢ଼ ଭାବରେ ସମର୍ଥନ କରିଥିଲେ। ସେ ଧାର୍ମିକ ମାମଲାରେ ଅଣ ମୁସଲିମ ସମ୍ପୃକ୍ତି ବିଷୟରେ ଚିନ୍ତାକୁ ସମ୍ବୋଧିତ କରି ୱାକଫ ଏବଂ ୱାକଫ ବୋର୍ଡ ମଧ୍ୟରେ ପାର୍ଥକ୍ୟ ସ୍ପଷ୍ଟ କରିଥିଲେ। ଗୋଟିଏ ଦିନ ପରେ ସଂସଦର ଉଚ୍ଚ ସଦନ ଦୀର୍ଘ ଏବଂ ତୀବ୍ର ଆଲୋଚନା ପରେ ରାଜ୍ୟସଭାରେ ବିଲ୍ଟି 95 ବିପକ୍ଷରେ 128 ଭୋଟ ସମର୍ଥନରେ ଗୃହୀତ ହୋଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।